ହାଏ ଫ୍ରେଣ୍ଡସ୍, ମୁଁ ସନି, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ସଂକ୍ରାନ୍ତି। ତ ସଂକ୍ରାନ୍ତି ସ୍ପେଶିଆଲ୍ କ'ଣ ହେଉଛି ଆମ ଘର, ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, କାଲି ରାତିଠୁ ମେଘ ଝିପଝିପି ହେଉଛି, ହେଲେ ଛାଡ଼ୁନି। ସେଇ ଝିପଝିପି ଜୋରେ ବି ହେଉନି। ମୁଁ ଏଠି ଭାତ ରୋଷେଇ କରୁଛି। ପରିବା କଟା ହେଇଅଛି, ଡାଲମା ହେବ। ମୁଁ କ୍ଷୀରି ଆଗ ବସେଇଛି। ସଂକ୍ରାନ୍ତି ନା, ସେଥିପାଇଁ କ୍ଷୀରି ଡାଲମା ହେବ। ଦେଖନ୍ତୁ, ଏବେ ଆମ କ୍ଷୀରି ବର୍ତ୍ତମାନ ରେଡ଼ି ହେଇଯାଇଛି। ତ ଏଠି ମୁଁ ଡାଲମା ବସିଲାଣି, ଛୁଙ୍କ କରି ମୁଁ ବସେଇ ଦେଇଛି, ତାପରେ ଭଜା ଭଜି ହେବ। ଦେଖନ୍ତୁ, ବର୍ଷାରେ କେମିତି ସେ ଗାଈ ମୁହାଁଉଛି। ଏବେ ନଡ଼ିଆ କୋରା ସରିଯାଇଛି। ତ ଡାଲି ଆଉ ଟିକେ ଫୁଟିଗଲେ ପକାଇଦେବି ଆମର ଡାଲମା, ଆଉ ନଡ଼ିଆ ପକାଇ ଡାଲମା ହେବ। ଆଉ ତ ଆପଣମାନେ ଭାବୁଥିବେ ସଂକ୍ରାନ୍ତି ଓଷା ମୁଁ କରୁଛି, ସେଥିପାଇଁ ଯେ ଏତେ ସାରା ରୋଷେଇ କରୁଛି, ହେଲେ ମୁଁ ସଂକ୍ରାନ୍ତି କରେଇନି। ଦେଖିବା ଡାଲି ସିଝିଲାଣି କି ନାହିଁ। ଦେଖନ୍ତୁ, ଡାଲି ଟିକେ ଟିକେ ସିଝିଗଲାଣି। ଆଉ ଟିକେ ସିଝିଗଲେ ନଡ଼ିଆ ପକାଇବି। ଦେଖ, ନଡ଼ିଆ ପକାଇ ସାରିଲାଣି। ଏବେ ଦେଖନ୍ତୁ, ଡାଲି ସରିଯାଇଛି ମୋର। ମୁଁ ଶାଗ ଭାଜିବି ପେଜ ପକେଇକିରି। ଇଏ ଯେଉଁ ନୁହଁ କି ଅରୁଆ ଭାତ ଯେଉଁ ବସେଇନଥିଲି କି, ତାରି ପେଜ ଆଉ ଇଏ ରହିଲା ଭାତ। ଅରୁଆ ଭାତ ଦୁଇଟା ପଡ଼ିକିରି ଶାଗ ଭଜା ହେବ। ତ ଏବେ ଦେଖନ୍ତୁ, ମୁଁ ସେ ପେଜ ଆଉ ଭାତକୁ ଛୁଙ୍କ କରିଦେଇଛି। ତାପରେ ଟିକେ ପେଜ ମରିଗଲେ ଆଉ ଏଠି ଯେଉଁ ଶାଗ ଅଛି ତାକୁ ତା ଦେହରେ ପକେଇକିରି ଭଜା ହେବ। ଦେଖନ୍ତୁ, ପାଣି କେଜିଆ ମରିଗଲାଣି। ତ ଏବେ ମୁଁ ଶାଗ ପକେଇବି। ସବୁ ରୋଷେଇ ସରିଯାଇଛି। ତ ଇଏ ଶାଗ ଭଜା, ଇଏ କ୍ଷୀରି ଆଉ ଇଏ ଡାଲମା। ତ ଦେଖନ୍ତୁ, ମୋର ଏବେ ରୋଷେଇ ସରିଯାଇଛି। ମୁଁ ଏବେ ଖାଇବା ପାଇଁ ବାଢ଼ି ଦେଇଛି। ତ ଆଶା କରୁଛି ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଲାଇକ୍ କରିବା। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ଆପଣମାନେ ଭିଡ଼ିଓକୁ ପ୍ରଥମେ ଦେଖିପାରିବେ।